ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମାନେ ରୂପସା ଓଡ଼ିଆ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଉ ଏବେ ମର୍ଣ୍ଣିଂ ଟାଇମ୍ ହେଇଛି। ମର୍ଣ୍ଣିଂ ମାନେ ପ୍ରାୟ ହେଇଗଲାଣି, ଏବେ 6ଟା ପାଖାପାଖି ହେଇଗଲାଣି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ଶୁଭ ସକାଳ। ଆଉ ଏଇଟା ସକାଳୁ ହିଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଦେଖନ୍ତୁ, ମୁଁ ଉଠି ସାରିଛି। ଉଠିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ବ୍ରସ୍ ଫ୍ରସ୍ ମଧ୍ୟ କରିସାରିଥିଲି। ତାପରେ ଟିକେ ଆସିଲି, ବେଡ଼୍କୁ ଟିକେ ସଜାଡ଼ି ଦେଲି। ସବୁବେଳେ ମୁଁ କ'ଣ କରେ ନା, ଉଠିଲା ମାନେ ମୁଁ ପ୍ରଥମେ ମୁହଁ ଫୁହଁ ଧୋଇକି ବ୍ରସ୍ ଫ୍ରସ୍ କରିଦିଏ। ତାପରେ ଆସିକି ବେଡ଼୍ ଫେଡ଼୍ ଟିକେ ସଜାଡ଼ା ସଜାଡ଼ି କରିଦିଏ। ତାପରେ ମୁଁ ମୋର ଯାହା ମାନେ କାମ କରିବାର ଅଛି, ମାନେ ଡେଲି ରୁଟିନ୍, ମୁଁ ସେୟା କରେ। ଦେଖିପାରୁଥିବେ, ମୁଁ ମୋର ବେଡ଼୍ ସଜେଇଦେଲି। ତାପରେ ମୁଁ ଆସିଥିଲି ବାଲକୋନିକୁ। ଏଠି ଦେଖନ୍ତୁ, ସନଲାଇଟ୍ ବହୁତ ବଢ଼ିଆ ସେ ଆସିଛି। ଆଉ ଏବେ ନା ଯେହେତୁ ଏବେ ସମର ସିଜନ୍ ଷ୍ଟାର୍ଟିଂ ହେଇଗଲାଣି, ଟିକେ ଟିକେ ଗରମ ବି ଷ୍ଟାର୍ଟ ହେଇଗଲାଣି। ତ ଏବେ ଯେହେତୁ ମର୍ଣ୍ଣିଂ ଟାଇମ୍ ହେଇଛି ନା, ତ ଟିକେ ଟିକେ ଥଣ୍ଡା ଲାଗୁଥିଲା ମଧ୍ୟ। ଯେହେତୁ ଏବେ ସକାଳ ଟାଇମ୍ ହେଇଛି ନା, ତ ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଟିକେ ଟିକେ ଯେହେତୁ ସନଲାଇଟ୍ ଆସିଛି, ତ ଟିକେ ଟିକେ ମାନେ ହାଲକା ହାଲକା ସନଲାଇଟ୍ର କିରଣ ପଡ଼ୁଛି। ବହୁତ ବଢ଼ିଆ ଲାଗୁଛି ଆଉ ଗୋଟେ ପଜିଟିଭ୍ ଫିଲିଂ ହେଉଛି। ଆଉ ଏଠି ଯେହେତୁ ଗାର୍ଡ଼େନରେ ମୁଁ ଟିକେ ପ୍ଲାଣ୍ଟ ହେରିକା ଲଗେଇଛି, ସବୁବେଳେ ମୁଁ ମର୍ଣ୍ଣିଂରେ ଆସିକି ମୋ ପ୍ଲାଣ୍ଟ ହେରିକାକୁ ସବୁବେଳେ ଦେଖେ ଆଉ ସେଥିରେ କିଛି ପାଣି ଫାଣି ଦେବାର ଅଛି ତ ଦେଇଦିଏ। ଆଉ ସନଲାଇଟ୍ରେ ଟିକେ ରୁହେ ଟିକେ ସମୟ। ତାପରେ ଯାହା ମୁଁ ୟୋଗା, ପ୍ରାଣାୟାମ ଯାହା କିଛି କରିବାର ଅଛି କରେ। ଆଉ ଏବେ ଯେହେତୁ ସମର ସିଜନ୍ ଷ୍ଟାର୍ଟିଂ ହେଇଗଲାଣି ନା, ତ ହାଲକା ହାଲକା ଗରମ ବି ଷ୍ଟାର୍ଟ ହେଇଗଲାଣି। ଆଉ ବେଙ୍ଗଲୋରରେ ତ ଏତେ ଗରମ ହୁଏନି, କିନ୍ତୁ ଏଇ ବର୍ଷ କେଜାଣି ଏବେ ମାନେ ଏତେବେଳୁ ହିଁ, ମାର୍ଚ୍ଚ ମାସରୁ ହିଁ ଷ୍ଟାର୍ଟ ହେଇଗଲାଣି ଗରମ। ଯେମିତି ଲାଗୁଛି କି ଏଇ ବର୍ଷ ଅଧିକ ହିଁ ଗରମ ହବ। କେଜାଣି କ'ଣ ହବ, ଆଗକୁ ହିଁ ଜଣାପଡ଼ିବ। ହଁ, କହିଦେଉଛି ସାଙ୍ଗମାନେ, ଏଠି ଆପଣମାନେ ଭୁଲି ଯାଉଛନ୍ତି, ବ୍ଲଗ୍ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲି ଯାଉଛନ୍ତି। ଭିଡ଼ିଓକୁ ପ୍ଲିଜ୍ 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 ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ଆପଣମାନଙ୍କ ସପୋର୍ଟ ବିନା ମୋ ଚ୍ୟାନେଲ କିଛି ବି ନୁହଁ ଆଉ ମୁଁ ବି କିଛି ନୁହଁ। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ନିହାତି ଜରୁରୀ। ତ ସିଓର ପ୍ଲିଜ୍ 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 ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍ରୁ ହିଁ କେତେ ମାନେ କେତେ ବଢ଼ିଆ ସେ ବାଲକୋନିରେ ଆମର ସନଲାଇଟ୍ ପଡ଼ିଗଲାଣି। ହାଲକା ହାଲକା କିରଣ ପଡ଼ୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା, ଗୋଟେ ପଜିଟିଭ୍ ଫିଲ୍ ହେଉଥିଲା। ଯେହେତୁ ଆଜି ସଣ୍ଡେ ଥିଲା, ଟିକେ ବି ଫ୍ରି ଥିଲି ମୁଁ, ତ ମୁଁ ଭାବିଲି ଚାଲ ବାଲକୋନିରେ ବି ଟିକେ ମାନେ ୱାକିଂ ହେରିକା କରିଦେବି। ଆଉ ଏଠି ଦେଖନ୍ତୁ, ପବନ ବି ହଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଠି ସୋନୁ ସୋନିଙ୍କ ସହିତ ଟିକେ ଆସିକି କଥାବାର୍ତ୍ତା ହେଲି।
Sonu, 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 good morning, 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 good morning. Sonu, good morning, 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 good morning. ଗଧ, ଏତେ ଥର ମୁଁ ଗୁଡ୍ ମର୍ଣ୍ଣିଂ କହିଲିଣି, ଗୋଟେ ଥର କରେ। ତା ମନ ଯେତେବେଳେ ହବ ସେତେବେଳେ ଡାକିବ। ଦୁଷ୍ଟଟା ପୁରା। ମୋ ହାତକୁ ଚୋବେଇ ଦେଇଛି ଏଠି, ଚୋବେଇଛି ମୋର। ଆଉ ତ ଚୋବା ନେ। ମୁଣ୍ଡଟାକୁ ଧୀରି ଦେଖଉଛି ଆଉ ଚାଲାକି ଜାଣିଛ, ମୁଣ୍ଡଟାକୁ ଏମିତି ଧୀରି ଦେଖଉଛି। ଯେତେବେଳେ ପୁରା ଆଉଁସି ସାରିଲା ପରେ ତାପରେ ମୋତେ କାମୁଡ଼ୁଛି। ଚୋରଟା ଏଇଟା, ଏଇଟା ଚୋରଟା, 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 ଚୋରଟା। ଦେଖ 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 ଦେଖ, ମୁଣ୍ଡଟାକୁ ଦେଖେଇଲା ଏବେ। ଦେଖ, ଦେଖିଲ?
ସୋନି, କ'ଣ କରୁଛୁ? ଖାଉଛୁ?
ଦିନ ଯାକର କାମ, ମାନେ କାମରେ ମୁଁ ଯେତେବେଳେ ବିଜି ହେଇଯାଏ ନା, ଆଉ ସୋନୁ ସୋନିଙ୍କ ସହିତ ଟାଇମ୍ ଦେଇପାରେନି। ତ ସେଥିପାଇଁ ମର୍ଣ୍ଣିଂ ଟାଇମ୍ରେ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ଆଉ ଏଇଟା ଆସିଗଲି ଟିକେ ମୁଁ ଫ୍ରୁଟ୍ସ ଧରିକି ଖାଇବା ପାଇଁ, କାହିଁକିନା ବହୁତ ସମୟ ହେଇଯାଇଥିଲା ମୁଁ ବ୍ରସ୍ କରିବାର। ତ ମୁଁ ବ୍ରସ୍ କଲା ମାନେ ଟିକେ ଗରମ ପାଣି ପିଏ। ଗରମ ପାଣି ପିଇବାର ହାଫ୍ ଆନ୍ ଆୱାର ପରେ ମୁଁ କିଛିଟା ମାନେ ଫ୍ରୁଟ୍ସ ହେରିକା ଖାଇଦିଏ, ନହେଲେ କିଛି ଡ୍ରାଏ ଫ୍ରୁଟ୍ସ ହେରିକା ଖାଏ। ତ ସେମିତି ହିଁ ମୁଁ ଗୋଟେ ଆପେଲ୍ ଗୋଟେ କାଟିକି ଖାଇଥିଲି। ତାପରେ ଏଠି ଦେଖନ୍ତୁ, ହଜବେଣ୍ଡ ବନେଇଥିଲେ ବ୍ରେକଫାଷ୍ଟ।
କିଏ ବନେଇଛି ଏଇଟା? ତମେ ବନେଇଛ? ଆଉ ଟିକେ ସାଉଣ୍ଡଟା ସ୍ଲୋ କଲ। ଯେହେତୁ ମୋତେ ଟିକେ ଭଲ ଲାଗୁନଥିଲା, ତ ଏଠି ମୋ ହଜବେଣ୍ଡ ବନେଇଛନ୍ତି ବ୍ରେକଫାଷ୍ଟ। ଆଜି ସଣ୍ଡେ ଅଛି, ତ ସେଥିପାଇଁ ସିଏ ବନେଇଛନ୍ତି ଓ ତାଙ୍କର ବ୍ରେଡ଼୍ ଆମଲେଟ୍ ନା, ବ୍ରେଡ଼୍ ଆମଲେଟ୍ ସେ ବଢ଼ିଆ କରନ୍ତି, ତ ସିଏ ଆଜି ବନେଇଲେ। ଚାଲନ୍ତୁ ଖାଇବା। ବି ଖାଉଛ? ହଉ ଚାଲ, ମୁଁ ବି ଖାଉଛି, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି ନା ନାହିଁ।
ତ ଫ୍ରେଣ୍ଡସ୍, ଯେମିତି ପୂର୍ବରୁ ମୋର ଦେଖିଛନ୍ତି ଯେ କି ଆଜି ଯେହେତୁ ସଣ୍ଡେ ଥିଲା, ମୁଁ କହୁଥିଲି, ତ ସଣ୍ଡେ ଏଇଟା ମୋର ବ୍ଲଗ୍, ସ୍ପେଶାଲ୍ ବ୍ଲଗ୍ ଅଛି। ଆଉ ଯେହେତୁ ସଣ୍ଡେ ଅଛି, ହଜବେଣ୍ଡଙ୍କ ଅଫିସ୍ ବି ଛୁଟି ଥିଲା, ତ ସେ କହିଲେ ଆଜି ମୋ ଫେଭରେଟ୍ର ବନେଇବେ ବ୍ରେଡ଼୍ ଆମଲେଟ୍, ଯେଉଁଟା ତାଙ୍କୁ ବହୁତ ପସନ୍ଦ। ଆଉ ତାଙ୍କ ହାତର ବନା ଏଇ ବ୍ରେଡ଼୍ ଆମଲେଟ୍ ମୋତେ ବହୁତ ପସନ୍ଦ। ସେ କହିଲେ, ଆଉ ତମେ ତ ସବୁବେଳେ ମାନେ ୱିକେଣ୍ଡ, ମାନେ ପୁରା ୱିକେଣ୍ଡଟା ତୁମେ ବନଉଛ ବ୍ରେକଫାଷ୍ଟ, ଲଞ୍ଚ ସବୁ, ତ ଆଜି ଟିକେ ରେଷ୍ଟ ନେଇଯାଅ, ତ ମୁଁ ଆଜି ମୋ ହାତରେ ବ୍ରେଡ଼୍ ଆମଲେଟ୍ ବନେଇକି ତୁମକୁ ଖୁଆଇବି। ମୁଁ କହିଲି, ହଉ ଠିକ୍ ଅଛି, ତାହେଲେ ତୁମେ ଯଦି ବନେଇବ କହୁଛ, ଆଉ ମୁଁ ଟିକେ ରେଷ୍ଟ ନେଇଯାଉଛି, ଗୋଟେ ମାନେ ବ୍ରେକଫାଷ୍ଟଟା ମୁଁ ଆଜି ବନଉନି। ସେ ବନେଇଲେ। ସେ ବନେଇକି ଆମେ ଦୁଇ ଜଣ ଯାକ ବ୍ରେକଫାଷ୍ଟ ଏନ୍ଜୟ କଲୁ। ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଫ୍ରେଣ୍ଡ, ବିଶ୍ୱାସ କରିବେନି, ମାନେ ହଜବେଣ୍ଡଙ୍କ ହାତର ଏଇ ବ୍ରେଡ଼୍ ଆମଲେଟ୍ ନା ବହୁତ ବଢ଼ିଆ ଲାଗେ ମୋତେ। ଆଉ ୟାର ରେସିପି ମଧ୍ୟ ମୋର ଯେଉଁ ପୂର୍ବ ବ୍ଲଗ୍ ଯିଏ ଦେଖିଥିବେ ନା, ସିଏ ଜାଣିଥିବେ। ସିଏ ନିଜେ ବନଉଥିଲେ ଆଉ ତାର ଭିଡ଼ିଓ ମୁଁ ଆପଣମାନଙ୍କୁ ମଧ୍ୟ ସେୟାର କରିଛି। ଯିଏ ପୂର୍ବ ବ୍ଲଗ୍ ଦେଖିଛନ୍ତି, ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି, ଏବେ ହିଁ ଯାଇକି ପ୍ଲେ ଲିଷ୍ଟ ଯାଇକି ମାଇ ଡେଲି ବ୍ଲଗ୍କୁ ସର୍ଚ୍ଚ କରନ୍ତୁ, ଆସିଯିବ। ପ୍ରାୟତଃ ସଣ୍ଡେ ବ୍ଲଗ୍ରେ ଏଇ ରେସିପି ଆପଣ ପାଇଯିବେ ବ୍ରେଡ଼୍ ଆମଲେଟ୍ର। ତାପରେ କ'ଣ ହେଲା? ତାପରେ ଆମେ ତ ବ୍ରେକଫାଷ୍ଟ କରିସାରିଲୁ। ବ୍ରେକଫାଷ୍ଟ କରିସାରିଲୁ। ବ୍ରେକଫାଷ୍ଟ କରି ଏମିତି କରିବା ଭିତରେ ସୋନୁ କ'ଣ କଲା, ସେ ତ ତାକୁ ଯେଉଁ ପାଣି ଆମେ ଦେଇଥାଉଛୁ, ସେ ପାଣିରେ ସେ ନିଜେ ନିଜେ ଡୁବକି ମାରିଲା। ତ ଆଜି ଯେହେତୁ ସଣ୍ଡେ ଥିଲା, ସଣ୍ଡେରେ ସୋନୁ ସୋନିଙ୍କୁ ଗାଧା ହୁଏ। ତ ହଜବେଣ୍ଡ କହିଲେ, ଠିକ୍ ଅଛି, ଆଉ ସୋନୁକୁ ନେଇକି ମୁଁ ଗାଧେଇ ଦେଉଛି ଆଉ ତାକୁ ବାଲକୋନି ରଖିଦେବା, ଆଉ ତମେ ଯାଅ ଚା ବନାଅ, ମିଶିକି ଆମେ ବାଲକୋନିରେ ଆଜି ଚା ପିଇବା। ବହୁତ ଦିନ ପରେ ଆଜି ଆମେ ବାଲକୋନିରେ ବସିକି ଚା ପିଉଛୁ। ବହୁତ ବଢ଼ିଆ ଲାଗିଲା ସାଙ୍ଗମାନେ। ଆମେ ଆମର ଚାକୁ ଏଇଠି ଏନ୍ଜୟ କଲୁ ଆଉ ସେଇ ଭିତରେ ଆମେ କଥା ହେଇଗଲୁ କ'ଣ ଆଜି ଲଞ୍ଚ ବନେଇବା।
କୁଆଡ଼େ ଯାଉଛ?
ତ ଏଇଠି ଦେଖନ୍ତୁ, ହଜବେଣ୍ଡ କ'ଣ କହୁଛନ୍ତି।
ମୁଁ ଯାଉଛି, ବାଏ।
ହଁ, ଯାଉଛ? କ'ଣ ଆଣିବ କ'ଣ କୁହ?
କୁକୁଡ଼ା ମାଂସ।
ଦେଶୀ?
ବିଦେଶୀ।
ହଉ, ଆଉ ଆଜିକାଲି ଚଳିଦା ବିଦେଶୀ। ଆଉ ଗେଲୁ, କ'ଣ ଚିକେନ ଦଉଛ?
ହଁ, ଚିକେନ ଦଉଛି।
ଏ କ'ଣ କରିବ?
ତାକୁ କଞ୍ଚାରେ ଖାଇବି।
ତ ସେମିତି ଖାଇଦିଅ, ଧୋଉଛ ତମେ?
ଧୋଇଲେ ତାର ଜୀବାଣୁ ବ୍ୟାକ୍ଟେରିଆ ମରିଯିବ ନା, ତାପରେ ଖାଇବି ଆଉ।
ଧୋଇଦେଲେ ସେ ଜୀବାଣୁ ବ୍ୟାକ୍ଟେରିଆ ମରିବନି, ତାକୁ ରୋଷେଇ କରିକି ଖାଇବାକୁ ପଡ଼ିବ। ବିନା ରୋଷେଇ ନ କଲେ ସେ ହବନି।
କିଏ କହିଲା?
କ'ଣ ସେ ଚିକେନ ନା ମଟନ?
ହଁ।
ଚିକେନ ନା ମଟନ?
ଘୁଷୁରୀ।
ହେଇ, ଘୁଷୁରୀ ମାଂସ ଖାଉଛ କି ତମେ? ଛି, ଫୋପାଡ଼ ସେ ଘୁଷୁରୀ ମାଂସ। କାଇଁ ଦେଖିବା, ଘୁଷୁରୀ ମାଂସ ଦେଖିଲ କେମିତି? ଇଏ ଘୁଷୁରୀ ମାଂସ?
ହଁ, ଏ ଘୁଷୁରୀ ମାଂସ।
ଏ ଚିକେନ ନା ଘୁଷୁରୀ ମାଂସ?
ଚିକେନ ତ ଜାଣିଛ, ପଚାରୁଛ କୋଉ ମାଛ ମାଂସ ବୋଲି।
ତ ଭଲସେ କହିଲେ ଟିକେ କୁହ।
ତମେ ଭଲସେ ପଚାରିଲେ ଆମେ ଭଲସେ କହିବୁ, ତମେ ଯଦି ଖରାପ ପଚାରିଲେ ଆମେ ଖରାପ କହିବୁ।
ଆଉ ମୁଁ କ'ଣ ଖରାପରେ ପଚାରିଲି? ମୁଁ ପଚାରିଲି
ତମେ ଜାଣିବ ଏଇଟା ଚିକେନ ଅଣା ହେଇଛି, ଚିକେନ ମାଂସ କି? ତମେ କ'ଣ ଆଣିଛ? ଚିକେନ ମାଂସ ଆଣିଛ କି ମଟନ ମାଂସ କି କ'ଣ ଆଣିଛ? ମୁଁ କ'ଣ କହିବି? ମୁଁ ଘୁଷୁରୀ କହିବି। ଘୁଷୁରୀ ନାଁଟା ତମେ ନେଇନ।
ଆରେ, ମୁଁ କାହିଁକି ପଚାରିଲି କହିଲ? ଆଉ ମୁଁ ଆମ ଦେଖ, ୟୁଟ୍ୟୁବ ଫ୍ୟାମିଲି ମାନେ ସେମାନେ ଦେଖିବେ ନା।
ଆଉ ଦେଖିବେନି, ୟୁଟ୍ୟୁବ ଫ୍ୟାମିଲି ଜାଣିପାରିବେନି କି?
ତମେ କହିଲେ ସିନା ଜାଣିବେ, ବିନା ନ କହିଲେ କେମିତି ଜାଣିବେ?
କହିଲେ କ'ଣ ପାଇଁ ଜାଣିବେ? ବିନା କହିଲେ ଲୋକ ଜାଣିପାରିବେ।
ଆଉ ହଉ, ଏଥିରେ ମସଲା ଫସଲା ପକେଇବା। ଆଉ ଚିକେନ କ'ଣ କରିବା? ବିରିୟାନୀ କରିବା ନା ଚିକେନ ତରକାରୀ ବନେଇବା?
ଚିକେନ ଫୁକ୍ ଫୁକ୍ କର।
ଖୁସ୍ ଖୁସ୍ କରିବା, ଚିକେନ ଖୁସ୍ ଖୁସ୍।
ଫୁକ୍ ଫୁକ୍।
କ'ଣ?
ଫୁକ୍ ଫୁକ୍।
ଚିକେନ କ'ଣ କରିବା?
ଫୁକ୍ ଫୁକ୍।
ଫୁକ୍ ଫୁକ୍ କରିବା। ହଉ, ଦେଖିବା କ'ଣ ତାହେଲେ ପଡ଼ିବ ଚିକେନ ଫୁକ୍ ଫୁକ୍ରେ।
ଚିକେନ ଫୁକୁରେ ଚିକେନ ମସଲା।
ଚିକେନ ଫୁକ୍ ଫୁକ୍ରେ ଚିକେନ ମସଲା ପଡ଼ିଲା। ତାପରେ ବେଶୀ ପକାଉନି, କମ୍ ପକାଅ।
ଗୋଟେ ଚାମଚ ପଡ଼ିବ ଆଉ।
ନା, ବେଶୀ ମସଲା ଆମେ ଖାଉନୁ, ଆମେ କମ୍ ମସଲା ଖାଉଛୁ। ଆଉ ତାପରେ କ'ଣ ପଡ଼ିବ ଚିକେନ ଫୁକ୍ ଫୁକ୍ରେ?
ଲଙ୍କା ଗୁଣ୍ଡ ପଡ଼ିବ।
କମ୍ ପକେଇବ, ବେଶୀ ନାହିଁ।
ସେ ତ ବାହାରିଲେ ତ।
ନହେଲେ ଜଳିବ ପୁରା।
କ'ଣ ଜଳିବ?
ପାଟି ଜଳିବ।
ପାଟି ଜଳିବ ନା, ଆଉ କିଛି ଜଳିବନି ନା?
ଏ ଅଳ୍ପ ପକାଅ। ଏ ଭାଇ, ପୁରା ନାଲି ନାଲି ପକେଇଦେଲ ପୁରା। ଇଏ ଚିକେନ ଫୁକ୍ ଫୁକ୍ରେ ଆଉ କ'ଣ ପଡ଼ିବ? କ'ଣ ଏଠି?
ଏଇଟା ଚିନା ଗୁଣ୍ଡ।
ହେ, କୁହ ମ।
ହଁ।
କ'ଣ ପକେଇଲ?
ଚିନା ଗୁଣ୍ଡ ପରା।
କ'ଣ ପକେଇଲ ଏଥିରେ କହୁନ?
ଲୁଣ ପକେଇଲି।
ଲୁଣ କେତେ ଚାମଚ?
ଗୋଟେ ଚାମଚ। ମଣିଷ ନଣ୍ଡ।
ଚିକେନ ଫୁକ୍ ଫୁକ୍ରେ ଇଏ କ'ଣ?
ମଣିଷ ନଣ୍ଡ। ଦେଖ, ପୁଚକିନା ବାହାରିବ, ଏ ଟାଣ ହେଇଯାଇଛି।
ଏ କ'ଣ ବାହାରୁନି କ'ଣ? ଚିପ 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 ତାକୁ ଚିପ।
ପୁଚକିନା ବାହାରିଲା।
ଆହୁରି ପକା।
ତମର ଯେମିତି ଟାଣ ହେଇଯାଇଛି, ସେମିତି ବାହାରିଲା ଦେଖ।
ହେ ଗଦ, ଏମିତି କୁହାଯାଏ?
କାହିଁ କୁହାଯିବନି?
ଏ ପୁରା ଟାଇଟ୍ ହେଇକି ରହିଯାଇଛି, ଏ ଟାଇଟ୍ ହେଇକି। କ'ଣ ଇଏ?
Ginger garlic paste.
Ginger garlic paste କେତେ ଚାମଚ?
ଗୋଟେ ଚାମଚ।
ଚିକେନ ଫୁକ୍ ଫୁକ୍ରେ ଏତିକି ପଡ଼ିଲା ଜିନିଷ। ଆଉ କ'ଣ? ଆଉ ପୁଣି କ'ଣ କରୁଛ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପକଉଛ ଚିକେନ ଫୁକ୍ ଫୁକ୍ରେ? ହଳଦୀ ଗୁଣ୍ଡଟା ଫାଷ୍ଟ ପକେଇବା କଥା, ତମେ ଲେଟ୍ରେ ପକେଇଦେଲ।
ଜିରା ଗୁଣ୍ଡ।
ହୁଁ, ଜିରା ଗୁଣ୍ଡ। ତାପରେ?
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ। କ'ଣ?
World cup.
ସେଟା ୱାର୍ଲଡ କପ୍, ବଢ଼ିଆ। ଆଉ ତମର ସେଇଟା ୱାର୍ଲଡ କପ୍ ଯଦି ହେଇଯିବ ତାହେଲେ ବଢ଼ିଆ। ଇଏ କ'ଣ ସୋରିଷ ତେଲ?
ନା।
ଆଉ?
Mustard oil.
ସେଇଟା ପୁଣି କ'ଣ?
ସେଇଟା ପୁଣି ଯିଏ ବନେଇଛି ତାକୁ ପଚାରିବ।
ଆଉ ଗୋଳୁଛ? ଫୁକ୍ ଫୁକ୍ରେ ମସଲା ରେଡ଼ି। ଇଏ କ'ଣ ଚିକେନ?
ଫୁକ୍ ଫୁକ୍।
ଭଲସେ ନାଁଟା କହିଦିଅ ଆମର ଫ୍ରେଣ୍ଡସ୍ ମାନଙ୍କୁ। କ'ଣ ଇଏ କ'ଣ?
ଚିକେନ ଫୁକ୍ ଫୁକ୍।
ଚିକେନ ଫୁକ୍ ଫୁକ୍ରେ।
ଚିକେନ ଫୁକ୍ ଫୁକ୍ରେ।
ଚିକେନ ଫୁକ୍ ଫୁକ୍ରେ ଆଇଟମ୍ ପ୍ରସ୍ତୁତ ହେଉଛି ଆଗକୁ, ନାଇଁ? ହଉ, ତାକୁ ଭଲସେ ଗୋଡ଼ା ଗୋଡ଼ି କରିକି ରଖ। ଚିକେନ ଫୁକ୍ ଫୁକ୍ରେ ଗୋଡ଼େଇ ଦିଅ। ହୁଁ, ହେଲେ ଇଏ ଚିକେନ ଫୁକ୍ ଫୁକ୍ରେ ପାଇଁ ମସଲା ରେଡ଼ି ହେଇଗଲା। ତାପରେ ଆକୁ କଭର କରିକି ରଖା ହେଇଗଲା। ଆଉ କେତେ ସମୟ ରଖାହବ?
ତାକୁ ଗୋଟେ ଦିନ, 2 ଦିନ, 5 ଦିନ, 7 ଦିନ, ଯେତେ ଦିନ ପାରିବ ରଖିପାରିବ।
ନା ମ, ମାନେ ଏଇଟା କରିବା ଏବେ ଆମେ କରିକି ଖାଇବା ପୁଣି କେତେ ଦିନ, କେତେ ସମୟ ଲାଗିବ?
ଦିନରେ ତମେ ଯେତେ ଦିନ କହିବ ସେତେ ଲୋକ ରଖିପାରିବ।
ଆରେ, ଏଇଟା କେତେ ସମୟ ମସଲା ଗୋଳି ରଖିକି ଆମେ ତାପରେ ତିଆରି କରିବା ଚିକେନ ଫୁକ୍ ଫୁକରେ, କୁହ।
ତମେ ଯେତେ ଦିନ ଯେତେ ସମୟ ରଖିପାରିବ, 2 ମିନିଟ୍ ରଖିପାରିବ, ଗୋଟେ ସେକେଣ୍ଡ ରଖିପାରିବ, 30 ମିନିଟ୍ ରଖିପାରିବ।
ମାନେ ଆମ ଇଚ୍ଛା ଅନୁସାରେ ନା?
ଆମ ଇଚ୍ଛା ଅନୁସାରେ।
ହଉ ତାହେଲେ ଆଉ। ହଉ, ଠିକ୍ ଅଛି। ଆମ ଇଚ୍ଛା ଅନୁସାରେ ଚିକେନ ଫୁକ୍ ଫୁକରେଟା ମାନେ ବନେଇବା ପାଇଁ ଆମେ ଯେତେ ସମୟ ରଖିପାରିବା, ନାଇଁ?
ହଁ, ଯେତେ ସମୟ ତମ ଇଚ୍ଛା, ତମେ ଯେତେ ସମୟ ରଖିପାରିବ।
ହଉ ତାହେଲେ ଆଉ।
Not
ତାପରେ ଗାଧେଇ ପାଧେଇକି ଆସିଯାଇଥିଲି, ମାନେ ଠାକୁର ପୂଜା ସାରିକି ସିଧା କିଚେନକୁ ଆସିଯାଇଥିଲି ଆଉ ଗୋଟେ ଲଞ୍ଚ ପ୍ରିପାରେସନ୍ ଲାଗିଗଲି। ଆକ୍ଚୁଆଲି ହଜବେଣ୍ଡ କହିଲେ କ'ଣ ଚିକେନ ଫୁକ୍ ଫୁକ୍ରେ କ'ଣ ବନେଇବେ ବୋଲି, କିନ୍ତୁ କ'ଣ ହେଲା, ତାଙ୍କର ଅଫିସର କ'ଣ କଲ୍ ଆସିଗଲା ଆଉ ସେ ଆଉ ବିଜି ହେଇଗଲେ। କହିଲେ, ନାଇଁ, ତମେ ହିଁ ବନେଇ ଦିଅ। ସେମିତି ବି ସେ ଯେତେବେଳେ ବନାନ୍ତି, ପୁରା କିଚେନର ହାଲତ ତ ଖରାପ ହେଇଯାଏ। ତାପରେ ଯାହା ତେଲ ମସଲା ସବୁ ପକାନ୍ତି, ଅବଶ୍ୟ ଟେଷ୍ଟ ଲାଗେ, କିନ୍ତୁ ଅଧିକ ତେଲ ମସଲା ପକାଏ, ଯୋଉଟାକି ମୁଁ ଭାବିଲି ଚାଲ, ମୁଁ ଭଲ ହେଲା, ମୁଁ ମୋ ବନେଇବି ମୋ ହିସାବରେ, ତ ମୋତେ ଭଲ ଲାଗିଲା। ତ ସେଥିପାଇଁ ମୁଁ ଚାଲି ଆସିଗଲି ବନେଇବା ପାଇଁ। ତ ଚିକେନରେ ଦେଖନ୍ତୁ, ଚିକେନ ସିମ୍ପଲ୍ ହିଁ ବନଉଛି। ତ ଅଳ୍ପ ତେଲ ଦେଲି, ଜଷ୍ଟ 2 to 3 spoon ଏଠି ତେଲ ଦେଲି ଆଉ କିଛି ଗୋଟା ଗରମ ମସଲା ଦେଲି। ସେ ଭିତରେ ଏଠି ଗୋଟା ଗରମ ମସଲାରେ ଗୋଟେ ତେଜପତ୍ର ଆଉ ଦୁଇ ଚାରିଟା ଗୋଲମରିଚ ଆଉ ଗୋଟେ ଗୁଜୁରାତି ଆଉ ଜଷ୍ଟ 1 ଇଞ୍ଚ ପ୍ରାୟ ଗୋଟେ ଡାଲଚିନି ଦେଇକି ଟିକେ ଭାଜିଦେଲି। ତାପରେ ପିଆଜ ଗୋଟେ ଚପ୍ କରିନେଲି, ମୋତେ ଯେତିକି ପିଆଜ ଦରକାର। ଯେହେତୁ ହାଫ୍ କିଲୋ ବୋଧେ ଚିକେନ୍ ଆଣିଥିଲେ, ସେଥିପାଇଁ ମୁଁ ଗୋଟେ ତିନିଟା କି ଚାରିଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି, ତାକୁ ଚପ୍ କରିକି ଏଡ଼୍ କରିଦେଲି। ଆଉ ଲଙ୍କା ଦୁଇ ଫାଳ କରିକି ଦୁଇଟା ମୁଁ ଏଡ଼୍ କରିଛି। ତାପରେ ପିଆଜଟା ଟିକେ ବ୍ରାଉନିସ୍ କଲର୍ ହେଲା ପରେ ଟମାଟୋ ଦୁଇଟା ମୁଁ ଏଠି ଚପ୍ କରିକି ଏଠି ଟମାଟୋକୁ ଏଡ଼୍ କରିଛି। ଆପଣ ଚାହିଁଲେ ଟମାଟୋକୁ ପେଷ୍ଟ କରି ବି ଏଡ଼୍ କରିପାରିବେ। ଆଉ ଦେଖନ୍ତୁ, ଟମାଟୋଟା ଆଉ ପିଆଜଟା ଟିକେ ଜଷ୍ଟ ହାଲକା କୁକ୍ ହେଇସାରିଲା ପରେ ଏଠି ମୁଁ ଚିକେନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ହଜବେଣ୍ଡ, ତାକୁ ମୁଁ ଏଡ଼୍ କରିଦେଲି। ତା ସହିତ ଆଳୁକୁ ମୁଁ ଗୋଟେ ନେଇଥିଲି, ଆଳୁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆପଣମାନଙ୍କୁ ଆଳୁ ଯଦି ପସନ୍ଦ ନାହିଁ, ତ ଆଳୁ ବିନା ଆଳୁରେ ବି ବନେଇ ପାରିବେ।
ଆଉ ଯଦି ଆଳୁ ଯାହାକୁ ଯାହାକୁ ପସନ୍ଦ, ଯେତିକି ଆଳୁ ଖାଇବେ, ତ ସେଥିରେ ଆଳୁକୁ ଟିକେ ଛାଣିକି ପକେଇଦେବେ। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଏଡ଼୍ କରିଦେଲି ଆଉ ତାକୁ ଭଲସେ କଷି ନେଲି। ପୁରା ସ୍ଲୋ ଆଞ୍ଚରେ ତାକୁ କଭର କରିକି ଛାଡ଼ିଦେବା ଏମିତି। ତାକୁ ମାନେ ଚିକେନରୁ ହିଁ ପାଣି ବାହାରେ, ତ ସେଥିପାଇଁ ତାକୁ ବିଲକୁଲ ବି ପାଣି ପକେଇବେନି, ସେମିତି ହିଁ ତାକୁ କଷିବେ ପୁରା ସ୍ଲୋ ଫ୍ଲେମ୍ରେ ଗ୍ୟାସ୍ର। ସେଇ ଭିତରେ ମୁଁ ଏଠି ରାଇସ୍ ସେଠି ବନେଇ ଦେଉଛି। ତ ଏଠି ମୁଁ ଆଜି ଯେହେତୁ ଟାଇମ୍ ବି ହେଇଯାଇଥିଲା, ଆଉ ମୁଁ ଏଠି ମାନେ ଉଷୁନା ଭାତ ତ ପ୍ରାୟତଃ କରେ, କିନ୍ତୁ ଏଠି ମୁଁ ଆଜି ଟିକେ ହ୍ୱାଇଟ୍ ରାଇସ୍ଟା କରିଦେଇଛି, ଯେଉଁଟାକି ଅରୁଆ ଭାତ, ଯେଉଁଟା ଜଲ୍ଦି ଯେମିତି ହେଇଯିବ। ତ ସେଥିପାଇଁ ମୁଁ ଗୋଟେ ଅରୁଆ ଭାତ ହିଁ କରିଦେଇଥିଲି। ତ ଗୋଟେ 10-15 ମିନିଟ୍ ଭିତରେ ଭାତ ବି ହେଇଗଲା। ସେଇଠି ସେପଟେ ଚିକେନ୍ କଷା ଚାଲିଛି, ଏପଟେ ଭାତ ହେଇଗଲା, ଗରମ ଗରମ ଭାତ। ତାକୁ ମୁଁ ଟିକେ ଗାଳି ଦଉଛି। ଆଉ ମୋର ଗାଳିବା ପ୍ରଣାଳୀ ଦେଖିପାରୁଥିବେ କେମିତି। ମୁଁ ବିଲକୁଲ ବି ଦି ହାତରେ ଧରିକି ସେମିତି ଟେକିକି ମୁଁ ଗାଳି ପାରେନି, କାହିଁକି ନା ମୋ ହାତରେ ସେମିତି ଯଦି ଗାଳିବି ନା, ମୋ ହାତରେ ପେଜ ନିହାତି ପଡ଼ିଯାଏ। ବିଲକୁଲ ବି ଗାଳି ପାରେନି। ତ କ'ଣ କରେ, ମୁଁ ସବୁବେଳେ ଏମିତି ଷ୍ଟିଲ୍ର କ୍ଲିପ୍ ଥାଏ, କ୍ଲିପ୍ ସାଇଡ଼୍ରେ ଲଗେଇଦିଏ ଆଉ ତାକୁ ପାଣି ମାନେ ଯେଉଁ ପାଇପ୍ର ପାଣିଟା ସ୍ଲୋରେ ଛାଡ଼ିଦିଏ ଆଉ ତାକୁ ଟିକେ ତଳକୁ ନୁଆଇକି ତାକୁ ସେଟ୍ ବାଲାନ୍ସ କରିକି ରଖିଦିଏ। ତ ସେଇ ଭିତରେ ମୋର ଭାତ ବହୁତ ବଢ଼ିଆ ସେ ଗାଳିଯାଏ, ପୁରା ଭାତ ଝଣଝଣିଆ ବି ରୁହେ ଆଉ ବହୁତ ଭଲ ବି ହୁଏ। ଯିଏ ଏମିତି ଗାଳି ପାରେନି ନା ଟେକିକି, ମାନେ ଦି ସାଇଡ଼୍ ଧରିକି, ତ ଏଇ ପ୍ରଣାଳୀଟା, ଏଇ ଟେକ୍ନିକଟା ମୋ ମାନେ ମୁଁ ଯେଉଁଟା ଏବେ କରିଲି, ସେଇ ଟେକ୍ନିକଟା ଆପଣ ୟୁଜ୍ କରନ୍ତୁ। ସିଓର ମାନେ ବହୁତ ଇଜି ତରିକାରେ ଗାଳି ହେଇଯାଏ ଆଉ ବହୁତ ବଢ଼ିଆ ସେ ବି ସେଥିରୁ ପେଜ ବାହାରିଯାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ତାପରେ ଏଠି ଦେଖନ୍ତୁ, ଚିକେନ ତ ମୁଁ ସେପଟେ କଷୁଥିଲି ଆଉ ଗରମ ପାଣି ଏଠି ମୁଁ ବସେଇ ଦେଇଥିଲି, କାହିଁକିନା ଚିକେନ ତରକାରୀରେ ମୁଁ ଗରମ ପାଣି ଦେବି, ଥଣ୍ଡା ପାଣି ବିଲକୁଲ ବି ମୁଁ ଦଉନି କେବେ ବି। ଯେଉଁ କୌଣସି ମୁଁ କରି ବନଉଛି, ସବୁବେଳେ ମୁଁ ଗରମ ପାଣି ହିଁ ଦେଇକି ବନଉଛି। ତ ସେ ଭିତରେ ଗରମ ପାଣି ମୁଁ ଏଠି ବସେଇଦେଲି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ସାଲାଡ଼ ପାଇଁ କାଟି ନେଉଛି, କାହିଁକି ନା ଟାଇମ୍ ମ୍ୟାନେଜମେଣ୍ଟ ହାଉସ୍ ୱାଇଫ୍ ମାନଙ୍କର ନିହାତି ଏଇଟା ଜାଣିବାଟା ଜରୁରୀ। ତ ଯଦି ମୁଁ ଚିକେନ ତରକାରୀକୁ ୱେଟ୍ କରିବି ସାଲାଡ଼ ବନିବା ପାଇଁ, ତ ଆଉ କିଛି ନହେଲେ ଏକ୍ସଟ୍ରା ଯଦି ବନେଇବି, ତ ସେ ଭିତରେ ସେପଟେ ଚିକେନ ତରକାରୀ ବସେଇଛି, ତ ସେ ଭିତରେ ମୋର ଏଠି ଭାତ ବି ହେଇଗଲାଣି ଆଉ ଏଠି ମୁଁ ସାଲାଡ଼ ପାଇଁ କାଟି ଦଉଛି। ତ ଟାଇମଟା ବି ମୋର ଇଜିଲି ମୋର ମ୍ୟାନେଜ ହେଇଯିବ। ଆଉ ଏବେ ତ ପ୍ରାୟ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି ଏବେ। ତ ମୁଁ ଭାବିଲି ଚାଲ ଜଲ୍ଦି ଜଲ୍ଦି ମୁଁ ଟିକେ କାଟି ଦଉଛି ସାଲାଡ଼ ପାଇଁ, ତାପରେ କିଛି ପାମ୍ପଡ଼ ଫାମ୍ପଡ଼ ଯଦି ଛାଣିବାର ଅଛି ତ ପାମ୍ପଡ଼ ବି ଟିକେ ଛାଣିଦେବି। ସେ ଭିତରେ ମୋର ସବୁତକ ଏଠି ହେଇଯିବ। ତ ଏଠି ଟମାଟୋ, ପିଆଜ, କାକୁଡ଼ି ଆଉ ଗାଜର ଆଉ ଯାହା ଆପଣମାନଙ୍କୁ ଦରକାର, ଟିକେ ଧନିଆ ପତ୍ର ବି ଆପଣ ଏଥିରେ ଏଡ଼୍ କରିପାରିବେ। ଲଙ୍କା ଗୋଟେ କାଟିକି ଏଡ଼୍ କରିଛି। ଆଉ ଦହି ମୋତେ ଭଲ ଲାଗେ, ମୋ ହଜବେଣ୍ଡକୁ ବି ଭଲ ଲାଗେ। ମୁଁ ପୁରା ଦହି ବହୁତ ବଢ଼ିଆ ସେ ସେଥିରେ ପକାଏ। ତାଙ୍କୁ ମାନେ ମୋ ହଜବେଣ୍ଡକୁ ହିଁ ଦହି ତାର ବହୁତ ବଢ଼ିଆ ସେ ପକେଇଲେ ହିଁ ଯାଇକି ତାଙ୍କୁ ମାନେ ଯୋଉ ରାଇତାଟା କରେ ନା, ଯୋଉ ରାଇତା କ'ଣ ସାଲାଡ଼ ଯାହା ବି କହିବେ, ତ ଦହିଟା ମୁଁ ଅଧିକ ହିଁ ମୁଁ ଏଠି ପକାଏ। ତ ଦହି ଆଉ ଟିକେ ଜଷ୍ଟ ବିଟ୍ ଲୁଣ, ଆପଣ ଚାହିଁଲେ ସାଧା ଲୁଣ ବି ପକେଇ ପାରିବେ, ଆଉ ଟିକେ ସେଥିରେ ଚାଟ୍ ମସଲା ବି ପକେଇ ପାରିବେ। ମୁଁ ଆଉ ଚାଟ୍ ମସଲା ପକେଇନି, ସେମିତି ଘାଣ୍ଟିକି ତାକୁ ମୁଁ ରଖିଦେଲି। ସେ ଭିତରେ ଦେଖନ୍ତୁ, ଚିକେନରୁ ପାଣି ବାହାରି ଆସିଛି ଆଉ ପାଣିଟା ବହୁତ ବଢ଼ିଆ ସେ ଡ୍ରାଏ ହେଇଗଲା। ଯେତେବେଳେ ପାଣିଟା ପୁରା ଡ୍ରାଏ ହେଇଯିବ ନା, ସେତେବେଳେ ଯାଇକି ଆପଣ ଗରମ ପାଣିଟା ଏଡ଼୍ କରିବେ। ଆଉ ଯେତେବେଳେ ଯେ ସେ ଚିକେନରୁ ପାଣିଟା ନ ଡ୍ରାଏ ହେଇଛି, ବିଲକୁଲ ବି ତାକୁ ଛାଡ଼ିବେ କୁକ୍ ହେବା ପାଇଁ। ସେ ପାଣିଟା ଯେତେବେଳେ ଚିକେନ ସହିତ ମାନେ ମିଶିଯିବ ନା, ବହୁତ ହି ଟେଷ୍ଟ ଲାଗିବ। ଆଉ ତାର ବାସ୍ନାଟା, ଚିକେନର ବାସ୍ନାଟା ଏତେ ଟେଷ୍ଟ ଆସିବ, ମାନେ ଘର ଦ୍ୱାର ବାସ୍ନା ହେଇଯିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଚିକେନରୁ ଯେଉଁ ପାଣିଟା ବାହାରେ କଷିଲା ବେଳେ, ସେ ପାଣିଟା ଯେତେବେଳେ ଯାଇ ନ ଶୁଖିଛି, ଆପଣ ସେଥିରେ ପାଣି ବିଲକୁଲ ବି ଦେବେନି, ତାକୁ କଷି ଚାଲିବେ। ତାପରେ ଏଠି ଦେଖନ୍ତୁ, ଗରମ ପାଣି ମୋତେ ଯେତିକି ଗ୍ରେଭି ଦରକାର, ମୁଁ ଟିକେ ଗରମ ପାଣି ଦେଲି। ଆଉ ଟିକେ ଫୁଟି ଆସି ସାରିଲା ପରେ ଏଠି ଦେଲି ମାନେ ଆମର ଗରମ ମସଲା। ଆଉ ଏ ଗରମ ମସଲାଟା ମୁଁ ନିଜେ ଘରେ ତିଆରି କରିଛି। ଆପଣ ଚାହିଁଲେ ମୋର ମସଲା ମାନେ ଡେଲିସିୟସ୍ ରେସିପିକୁ ଯାଇକି ପ୍ଲେ ଲିଷ୍ଟରେ ସେଇଟାକୁ ମସଲା କେମିତି ଗରମ ମସଲା ତିଆରି ହୁଏ ସେଇଟା ଦେଖିପାରିବେ, ଏଇଟା ତାର ରେସିପି। ଟିକେ ଗରମ ମସଲା ଗୋଟେ ସ୍ପୁନ୍ ଦେଲି ଆଉ କିଛି କସ୍ତୁରୀ ମେଥି ଟିକେ ହାତରେ ମାନେ ଟିକେ ସ୍ଲାସ୍ କରିକି ଦେଇଦେଲି। ତାପରେ ତାକୁ କଭର କରିକି ଆଉ 2-3 ମିନିଟ୍ ଛାଡ଼ିଦେଲି। ସେ ଭିତରେ ଏଠି ଦେଖନ୍ତୁ, ପାମ୍ପଡ଼କୁ ଟିକେ ତେଲ ଲଗେଇଦେଲି। ଆଉ ଏଠି ଦେଖନ୍ତୁ, ଏଇଟା ଗୋଲମରିଚ ବାଲା ପାମ୍ପଡ଼, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ବି ଲାଗେ। ଆଉ ମୁଁ ପ୍ରାୟତଃ ପାମ୍ପଡ଼ ମୁଁ କ'ଣ କରେ, ଏମିତି ତେଲ ଦି ସାଇଡ଼୍ ଲଗେଇକି ତାକୁ ଟିକେ ହାଲକା ହାଲକା ସେକିଦିଏ ଗ୍ୟାସରେ, ଆଉ ବହୁତ ବଢ଼ିଆ ଲାଗେ। ମାନେ ଏମିତି ତେଲ ଲଗେଇ ଯଦି ଆପଣ ତାକୁ ହାଲକା ହାଲକା ସେକୁଛନ୍ତି ନା, ଜଷ୍ଟ ସ୍ଲୋ ଆଞ୍ଚରେ ତାକୁ ଟିକେ ଗ୍ୟାସରୁ ଟିକେ ଦୂରରେ ରଖିକି ସେକିବେ, ନହେଲେ ପୋଡ଼ିଯିବ। ଆଉ ଏଇ ଯେଉଁ ମାନେ ଯେଉଁ ପୋଡ଼ା ଯେଉଁ ପାମ୍ପଡ଼ଟା, ମାନେ ଯେଉଁ ସେକା ପାମ୍ପଡ଼ଟା, ବହୁତ ହି ବଢ଼ିଆ ଲାଗେ ସାଙ୍ଗମାନେ। ଛାଣିବା ଅପେକ୍ଷା ଆପଣ ଏମିତି ତାକୁ ମାନେ ପାମ୍ପଡ଼କୁ ସେକିକି ଖାଆନ୍ତୁ, ଯେଉଁ ପାମ୍ପଡ଼ର ଯେଉଁ ଟିକେ ରାଗ ଅଂଶଟା ପାମ୍ପଡ଼ର ଥାଏ ନା, ଏମିତି ସେକିଲେ ତା ପାଟିକି ବହୁତ ବଢ଼ିଆ ଲାଗେ। ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ। ଛାଣି ମାନେ ନ ଛାଣିକି ତେଲରେ ଏମିତି ଜଷ୍ଟ ଟିକେ ହାଲକା ହାଲକା ତେଲ ଲଗେଇକି ତାକୁ ଟିକେ ଗ୍ୟାସରୁ ଦୂରରେ ରଖିକି ସେକିବେ ସାଇଡ଼୍ ସାଇଡ଼୍ କରିକି, ବହୁତ ବଢ଼ିଆ ଲାଗିବ। ଥରେ ଟ୍ରାଏ କରିକି ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ନା, ମୋତେ କମେଣ୍ଟ କରିକି ସିଓର ଜଣେଇବେ। ଆଉ ଏପଟେ ଭାତ ବି ହେଇଗଲା, ଆଉ ଏଠି ଦେଖନ୍ତୁ ଚିକେନ ତରକାରୀ ବି ଫୁଟି ଆସିଲାଣି, ପାମ୍ପଡ଼ ବି ଛାଣିଦେଲି, ସାଲାଡ଼ ବି ହେଇଗଲା। ସେଇ ଭିତରେ ଏଇଟା ହଜବେଣ୍ଡ ଗାଧେଇକି ଆସିଯାଇଥିଲା ଆଉ ସିଏ ତାଙ୍କ ଠାକୁର ପୂଜା କରୁଥିଲେ। ଆଉ ଏଇଠି ଦେଖନ୍ତୁ, ମୋ ଚିକେନ ତରକାରୀ ବି ରେଡ଼ି ହେଇଗଲା। ଆଉ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବି। ଆଉ ଚିକେନ ଆଳୁ ବହୁତ ବଢ଼ିଆ ସେ ସିଝିଯାଇଛି ଆଉ ଗ୍ରେଭି ବି ମସ୍ତ ହେଇଛି। ଆପଣ ସିଓର ୟାକୁ ଟ୍ରାଏ କରନ୍ତୁ। ବହୁତ ଇଜି ତରକାରୀ ଏଇଟା ମୁଁ ବନେଇଛି। ଆଉ ଗୋଟେ ଏଠି ମୁଁ ଚିକେନ ତରକାରୀ ଗୋଟେ ଟିପ୍ସଟା ଆପଣମାନଙ୍କୁ ସେୟାର କରିବି। ଯେତେବେଳେ ବି ଚିକେନ ତରକାରୀ ବନାଉଛନ୍ତି କିମ୍ବା କଷା ଯାହା ବି ବନାଉଛନ୍ତି, ଫାଷ୍ଟ ଗୋଟେ ଜିନିଷ ମ୍ୟାରିନେଟ୍ କରିକି ରଖିବେ। ତାକୁ ପ୍ରଥମେ ମ୍ୟାରିନେଟ୍ କରିକି ରଖିଦେଲେ ଆମ ଚିକେନ ଭିତରେ ଯାହା ବି ଆମର ଇନଗ୍ରିଡ଼ିଏଣ୍ଟସ୍ ମସଲା ହେରିକା ଲାଗି ମାନେ ମ୍ୟାରିନେଟ୍ କରିଥିବା, ତା ସହିତ ଭିଜିଯିବ ଆଉ ଇଜିଲି କୁକ୍ ହେଇଯିବ। ଯେଉଁ ମାନେ ସେଥିରେ ଯେହେତୁ ଲୁଣ ମସଲା ଯାହା ବି ଆମେ ପକେଇ ଦେଇଥିବା, ତ ଇଜିଲି ଆମର ସେ ମାଂସଟା କୁକ୍ ହେଇଯିବ। ଆଉ ଗୋଟେ ଟିପ୍ସ ଗୋଟେ କହିବି, ଚିକେନ ତରକାରୀ କିମ୍ବା ମଟନ ତରକାରୀ ଯାହା ବି କରନ୍ତୁ, ସବୁବେଳେ କ'ଣ କରିବେ, ଫାଷ୍ଟ କଷିବେ। କଷିକି ସେଥିରୁ ଯାହା ପାଣି ଥିବ ନା, ସେ ପାଣିଟା ଡ୍ରାଏ ହେଲା ପରେ ଯାଇକି ସେଥିରେ ଆପଣ ଗରମ ପାଣି ଆଡ଼୍ କରିବେ। ଆଉ ସବୁବେଳେ ଗରମ ପାଣି ଆଡ଼୍ କରିବେ। ଏଇ ତିନିଟା ଟିପ୍ସ ଯଦି ଆପଣ ୟୁଜ୍ କରୁଛନ୍ତି ନା, ଆପଣଙ୍କର ଚିକେନ ତରକାରୀ କିମ୍ବା ମଟନ ତରକାରୀ ବହୁତ ହି ଟେଷ୍ଟ ଲାଗିବ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ ଆଉ ଇଜିଲି ବନିଯିବ। ଚାଲନ୍ତୁ, ଆମେ ତ ଆମର ଏଠି ଲଞ୍ଚଟା ଏନ୍ଜୟ କଲୁ। ମୁଁ ଦେଖିପାରିଲେ ଆପଣ, ମୁଁ ମାନେ ମୁଁ କ'ଣ ଲଞ୍ଚରେ ଖାଇଲି। ଭାତ ଆଉ ଚିକେନ ତରକାରୀ, ସାଲାଡ଼, ପାମ୍ପଡ଼, ଏମିତି ଯାହା ବନେଇଥିଲି, ଦୁଇ ଜଣ ଯାକ ଖାଇକି ଏନ୍ଜୟ କଲୁ। ତାପରେ ହଜବେଣ୍ଡ କହିଲେ ଗୋଟେ ମୁଁ ଡ୍ରିଙ୍କସ୍ ଗୋଟେ ବନେଇବି। ଆଉ ଏଇଟା ହେଲା ଟିକେ ସୋଡ଼ା ସହିତ ଟିକେ ଲେମନ୍ ଟିକେ ମିକ୍ସ ହେଇକି, ମାନେ ଲେମନ୍ ସୋଡ଼ା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଯେତେବେଳେ ବି ନନଭେଜ୍ ହେରିକା ଖାଏ, ମୁଁ କୋଲ୍ଡ ଡ୍ରିଙ୍କସ୍ ଏତେ ପିଏନି। ସେ ମୋ ପାଇଁ ବନେଇ ଦିଅନ୍ତି ଏମିତି ଲେମନ୍ ଲାଇମ୍ ସୋଡ଼ା ଯେଉଁଟା କହୁଛନ୍ତି। ଆଉ ତାହେଲେ ମିଣ୍ଟ ହେରିକା ବି ପକା ହୁଏ, କିନ୍ତୁ ମିଣ୍ଟ ଯେହେତୁ ଲିଭ୍ସ ନଥିଲା, ତ ସେଥିପାଇଁ ସିମ୍ପଲ୍ ଖାଲି ଲେମନ୍ ସୋଡ଼ା ହିଁ ବନେଇକି ଆମେ ଦୁଇ ଜଣ ଯାକ ଏନ୍ଜୟ କଲୁ। ବହୁତ ବଢ଼ିଆ ଲାଗିଲା। ତ ଚିକେନକୁ ତ ଡାଇଜେସନ୍ କରିବା ପାଇଁ ତ ଏମିତି ଡ୍ରିଙ୍କସ୍ ଟିକେ ପିଇବାଟା ନିହାତି ଜରୁରୀ ନା ସାଙ୍ଗମାନେ? ତ ଆପଣମାନେ ବି ଏମିତି ପିଉଛନ୍ତି ନା ନାହିଁ? ଆଉ ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସିଓର କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ଦେଖନ୍ତୁ, ହଜବେଣ୍ଡ କେମିତି କହୁଛନ୍ତି ମୋତେ। କ'ଣ କହିବା, ଚାଲ ଆମେ ତ ଆମର ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ସିଓର ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟାକୁ ଭଲ ଲାଗିଛି ତ ଯଦି ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଯଦି ଶେଷ ଯାଏଁ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ ରହୁଛି। Bye bye.